ଆଜି ଆମେ ମନୁ ଏବଂ ଶତରୂପାଙ୍କର କନ୍ୟା ପ୍ରସୂତିଙ୍କ ବିଷୟରେ ଶ୍ରବଣ କରିବା। ଆକୁତି ଯିଏ ରୁଚି ପ୍ରଜାପତିଙ୍କୁ ବିବାହ କରିଥିଲେ, ଦେବହୂତି ଯିଏ କର୍ଦ୍ଦମ ଋଷିଙ୍କୁ ବିବାହ କରିଥିଲେ ଏବଂ ଆଜି ହେଉଛି ପ୍ରସୂତି ଯିଏ ଦକ୍ଷ ପ୍ରଜାପତିଙ୍କୁ ବିବାହ କରିଥିଲେ। ଏବଂ ଦକ୍ଷ ପ୍ରଜାପତି ଏବଂ ପ୍ରସୂତିଙ୍କ ଗର୍ଭରୁ 16 କନ୍ୟା ଜନ୍ମ ହେଇଥିଲେ। 16 କନ୍ୟାଙ୍କ ଭିତରେ ସବୁଠୁ କନିଷ୍ଠ ବା ଶେଷ କନ୍ୟା ହେଲେ ମା ସତୀ, ଯିଏ ଯୋଗମାୟା ଆଦ୍ୟା ଶକ୍ତି ପରାତ୍ପରା। ଯେତେବେଳେ ମା ସତୀଙ୍କର ବିବାହ ବୟସ ଉପସ୍ଥିତ ହେଲା, ସେତେବେଳେ ବ୍ରହ୍ମାଙ୍କ କଥା ଅନୁସାରେ ଦକ୍ଷ କ'ଣ କଲେ ନା ନିଜ କନ୍ୟା ପ୍ରସୂତିକୁ ଶଙ୍କର ଭଗବାନଙ୍କ ସହ ବିବାହ କରେଇଦେଲେ। ଏବଂ ବିବାହ ପରେ ମା ଏବଂ ଦେବାଧିଦେବ ମହାଦେବ ହିମାଳୟରେ ନିବାସ କରୁଥାନ୍ତି। ଦିନକର ଘଟଣା, ଦକ୍ଷ ପ୍ରଜାପତି ବିଶ୍ୱସ୍ରଷ୍ଟା ନାମରେ ଏକ ମହାଯଜ୍ଞର ଆୟୋଜନ କରିବା ପାଇଁ ବ୍ରହ୍ମା ସମେତ ସମସ୍ତ ଦେବତାଙ୍କର ପରାମର୍ଶ ଲୋଡ଼ିବା ପାଇଁ ନିମନ୍ତ୍ରଣ କଲେ। ସମସ୍ତେ ଆସି ଦକ୍ଷଙ୍କ ନିକଟରେ ଉପସ୍ଥିତ ହେଲେ। ଯତ୍ପର ନାସ୍ତି ଆତିଥ୍ୟ ପ୍ରଦାନ ପରେ ସମସ୍ତେ ଆସନ ଗ୍ରହଣ କଲେ। ଯେତେବେଳେ ଦକ୍ଷ ସଭାସ୍ଥଳ ଭିତରକୁ ପ୍ରବେଶ କଲେ, ସେତେବେଳେ ସମସ୍ତେ ଆସନରୁ ଉଠି ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। କିନ୍ତୁ ଦେବାଧିଦେବ ମହାଦେବ ନିଜ ଆସନରୁ ଉଠିଲେ ନାହିଁ। ଦେହାଭିମାନୀ ଦକ୍ଷ ଏଥିରେ କ୍ରୋଧିତ ହେଇଗଲା। ଗୋଟେ ଆତ୍ମ ଅଭିମାନୀ, ଗୋଟେ ଦେହାଭିମାନୀ, ଦିଟା ଶବ୍ଦର ଅର୍ଥ ବୁଝ। ଆତ୍ମ ଅଭିମାନୀ ହେଉଛି ଯିଏ ଅନ୍ତର ଆତ୍ମାକୁ ଖୋଜି ବୁଲେ, ଯିଏ ଆତ୍ମାକୁ ନେଇ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରେ ଆଧ୍ୟାତ୍ମିକ ଜଗତ ଭିତରେ। ଦେହାଭିମାନୀ କାହାକୁ କୁହାଯାଏ? ଯିଏ ଇଏ ସ୍ଥୂଳ ଶରୀରକୁ ନେଇ ଗର୍ବ ଅନୁଭବ କରେ, ମୁଁ ବୋଲି କୁହେ। ଶରୀର ନଶ୍ୱର, ୟାକୁ ନେଇ ଯିଏ ଅହଙ୍କାର କରେ ସେ ଦେହାଭିମାନୀ ଅହଙ୍କାରୀ। ଏ ଦକ୍ଷ ମଧ୍ୟ ଆତ୍ମଜ୍ଞାନର ଅଭାବ ଥିବା ଯୋଗୁଁ ଦେହକୁ ନେଇ ଅଭିମାନ କଲା ଏବଂ ଶଙ୍କର ଭଗବାନଙ୍କ ଉପରେ କ୍ରୋଧିତ ହେଇଗଲା। ସମସ୍ତ ଦେବତା ଆସନରେ ବସିଥିଲା ବେଳେ ଏତେ ବଡ଼ ସଭା ଭିତରେ ଦକ୍ଷ ଅହଙ୍କାର ସହିତ କହିବାକୁ ଲାଗିଲା, ଦେଖ, ବ୍ରହ୍ମାଙ୍କ କଥାରେ ମୁଁ ମୋର ଅଲିଅଳ କନ୍ୟା ସତୀକୁ ଇ ଶିବ ସହିତ ବିବାହ କରିଦେଲି, ଯିଏ ସମାଜରେ ଶିକ୍ଷା ତ ଦୂରର କଥା, କାହାକୁ କେମିତି ସମ୍ମାନ ଦିଆଯାଏ ତାକୁ ଜଣା ନାହିଁ। ସମ୍ପର୍କରେ ସିଏ ମୋର ଜୋଇଁ, ତେଣୁ ମୁଁ ଶ୍ୱଶୁର। ଶ୍ୱଶୁର ହିସାବରେ ଜୋଇଁ ମୋତେ ସମ୍ମାନ ଦେବା ତ ଦୂରର କଥା, ନିଜ ଆସନ ବି ତ୍ୟାଗ କଲା ନାହିଁ। ତେଣୁ ଏଭଳି ମୂର୍ଖକୁ ମୁଁ ମୋ ନିଜ କନ୍ୟାକୁ ବ୍ରହ୍ମାଙ୍କ କଥାରେ ଦାନ ଦେଇ ନିଜକୁ ଅତ୍ୟନ୍ତ ହୀନ ମଣୁଛି, ନିଜକୁ ଅତ୍ୟନ୍ତ ଦୁଃଖୀ ମନେ କରୁଛି। ଦକ୍ଷ କ୍ରୋଧିତ ହେଇକରି କହୁଛି, ଶ୍ମଶାନ ନିବାସୀ ନିରତେ ଗୋବିନ୍ଦ, ବର୍ତ୍ତଇ ଭୂତ ପ୍ରେତ ସାଥେ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ ଗୋବିନ୍ଦ, ଶ୍ମଶାନୁ ଶ୍ମଶାନ ଭ୍ରମଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତାଭସ୍ମରେ କରେ ସ୍ନାନ ଗୋବିନ୍ଦ, ଶରୀରେ ଅସ୍ଥିର ଭୂଷଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାର ନାମ ଶିବ ମାତ୍ର ଗୋବିନ୍ଦ, ସ୍ୱଭାବେ ଅଟଇ ଅଭଦ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଆନନ୍ଦେ କବାର।
ହରିବୋଲ।
କହିଲା, ଦେଖ, ଯାହାକୁ ସଂସାର ଶିବ ବୋଲି କହୁଛନ୍ତି, ସେ ଜଣେ ଉଲଗ୍ନ ହେଇ ଶ୍ମଶାନଠୁ ଶ୍ମଶାନ କେବଳ ବୁଲିବା ଛଡ଼ା ତାର ଆଉ କିଛି କାମ ନାହିଁ। ଶରୀରରେ ବସ୍ତ୍ର ତ ଦୂରର କଥା, କେବଳ ଅସ୍ଥି ମାଳ ମାଳ ବେକରେ ପଡ଼ିଥାଏ, ଯାହାର ଭୂଷଣ କହିଲେ ବିଷଧର ସର୍ପ ଗଳାରେ ବିରାଜମାନ ଥାନ୍ତି ଏବଂ ହାତରେ ତ୍ରିଶୂଳ, ଏବଂ ନିଜେ ଜାଣେ ନା ସେ କ'ଣ କରୁଛି। ଏଭଳି ମୂର୍ଖକୁ ମୁଁ କନ୍ୟା ଦେଇ ଅତ୍ୟନ୍ତ ଦୁଃଖୀ ମନେ କରୁଛି। ଆଉ ଆଜି ମୁଁ ଏଇ ସଭାରେ ଅଭିଶାପ ଦଉଛି, ସବୁଦିନ ପାଇଁ ଏ ଶିବ କେବେ ବି କୌଣସି ଯଜ୍ଞର ଭାଗ ପ୍ରାପ୍ତ ହେଇପାରିବ ନାହିଁ। କିନ୍ତୁ ଯିଏ ଦେବାଧିଦେବ ସିଏ ନିଶ୍ଚଳ ଆଉ ନୀରବ। କାରଣ ଜଣେ ଯଦି ଆଉ ଜଣକୁ ତିରସ୍କାର କରେ, ଗାଳି ଦିଏ, ଅଶ୍ରାବ୍ୟ ଭାଷା ପ୍ରୟୋଗ କଲେ, ତାର ଏଇଟା ଶରୀର ପାଇଁ, ଏଇଟା ଆତ୍ମା ପାଇଁ ନୁହଁ। ଆତ୍ମାକୁ ୟାର କିଛି ପ୍ରଭାବ ପଡ଼େ ନା। ଆତ୍ମଜ୍ଞାନୀ ମଣିଷ କେବେ ବି ଇଏ ସାଂସାରିକ ବସ୍ତୁ ତା ପ୍ରତି ପ୍ରଭାବିତ କରିପାରେ ନା। ତାଙ୍କୁ ତମେ ଗାଳି ଦିଅ ବା ତାଙ୍କୁ ତମେ ପ୍ରଶଂସା କର, ତମେ ତାଙ୍କୁ ଆତିଥ୍ୟ ଦିଅ କି ନ ଦିଅ, ସେଥିରେ ସେ ବିଚଳିତ ହୁଅନ୍ତି ନାହିଁ। କାରଣ ଏଇଟା ସାଂସାରିକ କର୍ମ, ଆଧ୍ୟାତ୍ମିକ ବା ଆତ୍ମକୈନ୍ଦ୍ରିକ କର୍ମ ନୁହଁ। ତେଣୁ ଶଙ୍କର ଭଗବାନ ନୀରବ ନିଶ୍ଚଳ ହେଇକରି ବସିଥାନ୍ତି। ଯେତେବେଳେ ନନ୍ଦୀ ଆଉ ଭୃଙ୍ଗୀ ଏ ପ୍ରକାର କଥା ଶୁଣିଲେ, ଅଭିଶାପର କଥା, ନନ୍ଦୀ ଭୃଙ୍ଗୀ ଅଭିଶାପ ଦେଲେ ଦକ୍ଷକୁ, ଦେଖ, ଯୋଉ ଶରୀରର ଅହଙ୍କାର ପାଇଁ ତୁ ଆମର ସ୍ୱାମୀ, ଜଗତର ସ୍ୱାମୀ ମହାଦେବଙ୍କୁ ତୁ ଏଭଳି ତିରସ୍କାର କଲୁ, ସେଇ ଅହଙ୍କାର ପାଇଁ ତୋ ମସ୍ତକ ଛିନ୍ନ ହଉ ଏବଂ ତୋ ଶରୀରରେ ଛାଗର ମସ୍ତକ ଲାଗିଯାଉ। କାରଣ ଛାଗ ହେଉଛି ବା ଛେଳି ହେଉଛି ଏକ ଅହଙ୍କାରୀ ପ୍ରାଣୀ, ଯେ ସବୁବେଳେ ନିଜକୁ ମୁଁ ମୁଁ ବୋଲି ଗର୍ବ କରୁଥାଏ। ତେଣୁ ଏଇ କଥା ହେଲା ପରେ ଭୃଗୁ ଋଷି କହିଲେ ଯେ ଦେଖ, ଯିଏ ସଂସାରରେ ଶିବ ଉପାସନା କରିବ ସିଏ ହିଁ ନର୍କ ଭୋଗ କରେ, ତାଠୁ ମହାମୂର୍ଖ ଆଉ ସଂସାରରେ କେହି ନାହିଁ। ଏମିତି କଥା ଭିତରେ ଶଙ୍କର ଭଗବାନ ଆସନ ତ୍ୟାଗ କଲେ ଏବଂ କାହାକୁ କିଛି ନ କହି ନିଜ ଗଣଙ୍କ ସହିତ କୈଳାସ ପ୍ରତ୍ୟାବର୍ତ୍ତନ କଲେ। ଉପଯୁକ୍ତ ସମୟରେ ଯଜ୍ଞ ଦିବସ ସ୍ଥିରୀକୃତ ହେଲା ଏବଂ ଯଜ୍ଞରେ ନିଜ ନିଜର ଭାଗ ପ୍ରାପ୍ତ କରିବା ପାଇଁ ସମସ୍ତ ଦେବୀ ଦେବତାଙ୍କୁ ନିମନ୍ତ୍ରଣ କରାଗଲା। ଠିକ୍ ସେଇଦିନ ମା ସତୀ କୈଳାସରେ ସଖୀଗଣଙ୍କ ସହିତ ବସିଥାନ୍ତି। ଦେଖିଲେ ଆକାଶ ମାର୍ଗରେ ଅନେକ ଦେବତା ଯିଏ ଯାହାର ବାହନ ଉପରେ ଆରୋହଣ କରି ଉଡ଼ି ଉଡ଼ିକିରି ଯାଉଛନ୍ତି। ମା ପଚାରିଲେ, ଏ ସମସ୍ତ ଦେବତା କୁଆଡ଼େ ଯାଉଛନ୍ତି? ସଖୀମାନେ ଉତ୍ତର ଦେଲେ, ହେ ଦେବୀ, ଆପଣଙ୍କ ପିତା ଏକ ମହାଯଜ୍ଞର ଆୟୋଜନ କରିଛନ୍ତି। ସେଇ ଯଜ୍ଞର ଭାଗ ପ୍ରାପ୍ତ କରିବା ପାଇଁ ଏ ସମସ୍ତ ଦେବତା ସେଇ ଯଜ୍ଞ ସ୍ଥଳକୁ ଯାଉଛନ୍ତି। ମା ଆଶ୍ଚର୍ଯ୍ୟ ହେଇଗଲେ, ମୋ ପିତା ଦକ୍ଷ ପୁଣି ଏତେ ବଡ଼ ଯଜ୍ଞର ଆୟୋଜନ, ସେଥିରେ ମୁଁ କେମିତି ଜାଣିପାରିଲି ନାହିଁ? ଦୌଡ଼ିକିରି ଗଲେ ମା ଶିବ ଦେବଦେବ ମହାଦେବଙ୍କ ନିକଟକୁ। ପ୍ରଭୁ ଧ୍ୟାନସ୍ଥ ଥାନ୍ତି। ପଚାରିଲେ ମା ବିନମ୍ର ନିବେଦନରେ, ହେ ପ୍ରଭୁ, ଆପଣଙ୍କୁ କ'ଣ ମୋ ପିତା ନିମନ୍ତ୍ରଣ କରିନାହାନ୍ତି ଯଜ୍ଞସ୍ଥଳକୁ? ଶଙ୍କର ଭଗବାନ ଆଖି ଖୋଲି କେବଳ ଏତିକି କହିଲେ, ନା ଦେବୀ, ମୋତେ ନିମନ୍ତ୍ରଣ କରାଯାଇ ନାହିଁ। ମା ପଚାରିଲେ, କାରଣ କ'ଣ, କ'ଣ ପାଇଁ ଆପଣଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ? ଶଙ୍କର ଭଗବାନ କହିଲେ, ଯେଉଁ ମନୁଷ୍ୟ ଶରୀରକୁ ନେଇ ଅହଙ୍କାର କରେ ସିଏ କେବେ ବି ଆତ୍ମଜ୍ଞାନୀ ବା ଦିବ୍ୟ ଜ୍ଞାନ ତା ଭିତରେ ପରିପ୍ରକାଶ ହେଇପାରେ ନା।
ଅର୍ଥାତ୍ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ଯିଏ ବିରାଜମାନ ଅଛନ୍ତି, ଯିଏ ଆତ୍ମଜ୍ଞାନୀ ମଣିଷ, ସେ ସବୁ ଭିତରେ କେବଳ ତାକୁ ହିଁ ଦେଖିବ। ବାହାରର ଶରୀରର ରୂପ, ସୌନ୍ଦର୍ଯ୍ୟ, ଲାବଣ୍ୟ ୟାକୁ ସେ କେବେ ଦର୍ଶନ କରିବ ନାହିଁ। ଇଏ କେବଳ ଅନ୍ତର୍ଦୃଷ୍ଟିରେ ସବୁ ଭିତରେ ଯିଏ ମୋ ଭିତରେ ସିଏ, ସେଇ ଭାବରେ ସେ ସବୁକୁ ଦେଖିପାରିବ। ଶଙ୍କର ଭଗବାନ ଯେ ଦକ୍ଷକୁ ସଭାସ୍ଥଳ ଭିତରେ ସମ୍ମାନ ଜଣେଇ ନଥିଲେ ତାର କିଛି ନୁହଁ, କାରଣ ସମ୍ମାନ ଜଣେଇବା ପାଇଁ ହେଲେ ସେ ଜାଣିଥିଲେ ଦକ୍ଷ ଭିତରେ ଯେଉଁ ଆତ୍ମାରୂପୀ ଭଗବାନ ବିରାଜମାନ ଅଛନ୍ତି ତାଙ୍କୁ ହିଁ କେବଳ ହୃଦୟ ଭିତରେ ସମ୍ମାନ ପ୍ରଦର୍ଶନ କରିଥିଲେ। ଶାରୀରିକ ସାଷ୍ଟାଙ୍ଗ ପ୍ରଣାମ କଲେ ଯେ ସେଇଟା କେବଳ ସମ୍ମାନ ଦେଖେଇବା, କିନ୍ତୁ ଅନ୍ତର ଭିତରେ ଥିବା ଆତ୍ମାକୁ ସମ୍ମାନ ଦେଖେଇବା ବା ପ୍ରଣାମ କରିବା ସେ କଥା ଦକ୍ଷକୁ ଜଣା ନଥିଲା। ଶଙ୍କର ଭଗବାନ କିନ୍ତୁ ତାହା କରିଥିଲେ। ଯାଉ ମା କହିଲେ, ଚାଲନ୍ତୁ ଆମେ ଯିବା ସେ ସଭାସ୍ଥଳକୁ ଯୋଉଠି ଯଜ୍ଞର ଆୟୋଜନ ହେଇଛି। ଶଙ୍କର ଭଗବାନ କହିଲେ, ଦେଖ ଦେବୀ, ଯୋଉଠି ମୋର ନିମନ୍ତ୍ରଣ ନାହିଁ ସେ ସ୍ଥାନକୁ ମୁଁ ଯିବି ନାହିଁ। ମାଙ୍କ ମନରେ ଦୁଃଖ ଆସିଲା। ମା କହିଲେ, ହେ ଦେବାଧିଦେବ, ମୁଁ କିନ୍ତୁ ରହିପାରିବି ନାହିଁ, ମୁଁ ମୋ ବାପାଙ୍କର ସେଇ ଯଜ୍ଞ ସ୍ଥଳକୁ ଯିବି। ଶଙ୍କର ଭଗବାନ ମନେ ମନେ ଚିନ୍ତା କଲେ, ଯଦି ମୁଁ ଦେବୀଙ୍କୁ ନା କହୁଛି ଯିବା ପାଇଁ, ତାହେଲେ ହୁଏତ ସିଏ ଏଇଠି ହିଁ ଶରୀର ତ୍ୟାଗ କରିଦେବେ ଦୁଃଖରେ, ଆଉ ଯଦି ହଁ କହୁଛି ତାହେଲେ ବି ତାଙ୍କ ଶରୀର ସେଇଠାରେ ତ୍ୟାଗ ହେବାଟା ନିଶ୍ଚିତ ଅଟେ। ତେଣୁ ଶଙ୍କର ଭଗବାନ ଜାଣିଲେ ଏଠି ରହିଲେ ଦେବୀ ବି ଯାହା ଅବସ୍ଥା ହେବ ସେଠିକି ଗଲେ ବି ସମାନ ଅବସ୍ଥା ହେବ। ତେଣୁ ଭଗବାନ କହିଲେ, ଯାଅ ଦେବୀ, ଏବଂ ଅନ୍ୟ ଗଣମାନଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ ଦେବୀଙ୍କ ସହିତ। ମା ସତୀ ଯେତେବେଳେ ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ, ଦକ୍ଷର ଭୟରେ କେହି ତାଙ୍କୁ ଅଭିନନ୍ଦନ କରିବା ପାଇଁ ଆସିଲେ ନାହିଁ। ମା ଧୀରେ ଧୀରେ ଯଜ୍ଞସ୍ଥଳ ଆଡ଼କୁ ଗମନ କଲେ ଏବଂ ଯଜ୍ଞରେ ବସିଥିବା ପିତାମାତାଙ୍କ ଉଦ୍ଦେଶ୍ୟରେ କହିଲେ, ହେ ପିତା, ଆପଣ କ'ଣ ପାଇଁ ମୋ ସ୍ୱାମୀଙ୍କୁ ନିମନ୍ତ୍ରଣ କରିନାହାନ୍ତି? ଦକ୍ଷ ଉତ୍ତର ଦେଲେ, ସେ ଯଜ୍ଞ ଭାଗ ପାଇଁ ଉପଯୁକ୍ତ ନୁହଁ, ତେଣୁ ମୁଁ ନିମନ୍ତ୍ରଣ କରିନାହିଁ। କାରଣ ସେ ସମସ୍ତ ଦେବତାମାନଙ୍କ ସହିତ ବସିବାର ଯୋଗ୍ୟତା ନାହିଁ। ଏମିତି କଟୁବାକ୍ୟ ଶୁଣିଲା ପରେ ମା କ୍ରୋଧରେ ଜର୍ଜରିତ ହେଇଗଲେ ଏବଂ କହିଲେ, ଯିଏ ଦେବାଧିଦେବ ମହାଦେବ, ଏଠି ଯେତେ ଦେବତା ବସିଛନ୍ତି ତାଙ୍କ ଉପରେ ଯିଏ ଶ୍ରେଷ୍ଠ, ତାଙ୍କୁ ଦେବଦେବ ମହାଦେବ ବୋଲି କୁହାଯାଉଛି। ତାଙ୍କୁ ଆପଣ ତିରସ୍କାର କରୁଛନ୍ତି, ତାଙ୍କୁ ଆପଣ ଗାଳି ଦଉଛନ୍ତି, ତାଙ୍କୁ ଆପଣ ହୀନ ମଣୁଛନ୍ତି, ଇଏ କି ପ୍ରକାର କଥା? ତେଣୁ ମୁଁ ତ ଭାବୁଛି ମୁଁ ଏଭଳି ପିତାକୁ ପ୍ରାପ୍ତ କରିବା ଅପେକ୍ଷା ମାତୃଗର୍ଭରୁ ମୋର ମୃତ୍ୟୁ ହେଇଯିବାର ଆବଶ୍ୟକତା ଥିଲା। ଆବଶ୍ୟକତା ନାହିଁ ମୋର ଏଇ ସଂସାରରେ ଆଉ ରହିବା। ଯିଏ ଶଙ୍କର ଭଗବାନ ବା ସଦାଶିବଙ୍କୁ ଜାଣି ନ ପାରିଲା, ତାଠୁ ମୂର୍ଖ ଆଉ ଏ ସଂସାରରେ ଅହଙ୍କାରୀ କିଏ ଅଛି? ଏତିକି କହି ମା କ'ଣ କଲେ ନା, ଯଜ୍ଞ ଭାଗର ଉତ୍ତର ଦିଗରେ ବସିଗଲେ ଏବଂ ଯୋଗାଗ୍ନି ବଳରେ ନିଜ ଶରୀରକୁ ସେହି ସ୍ଥାନରେ ଭସ୍ମୀଭୂତ କରିଦେଲେ। ବୋଲି ଆନନ୍ଦ ଏକବାର। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସ୍ଥିତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଧାତ୍ରୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଏଭଳି ଅବସ୍ଥା ଦେଖି ଶିବଗଣ ସେଠାରୁ ଆସି କୈଳାସରେ ଶଙ୍କର ଭଗବାନଙ୍କୁ କହିଲେ ସମସ୍ତ ଘଟଣା। ହଠାତ୍ ପ୍ରଭୁ କ୍ରୋଧିତ ହେଇଗଲେ ଏବଂ ନିଜ ଆସନରୁ ଉଠି ପଡ଼ିଲେ। ସତୀଙ୍କ ବିୟୋଗରେ ଦେବାଧିଦେବ ମହାଦେବ ପ୍ରଳୟର ରୂପ ଧାରଣ କଲେ ଏବଂ ତାଙ୍କ ତୃତୀୟ ନେତ୍ରରୁ ଅଗ୍ନି ବର୍ଷଣ ହେବାକୁ ଲାଗିଲା। ସ୍ୱୟଂ ଦେବାଧିଦେବ ତାଣ୍ଡବ ନୃତ୍ୟ ଆରମ୍ଭ କଲେ। ମହାତାଣ୍ଡବ ନୃତ୍ୟରେ ସଚରାଚର ଜଗତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଦୋହଲିବାକୁ ଲାଗିଲା। ଜୀବଜଗତ ଭୟରେ ଦୌଡ଼ିବାକୁ ଲାଗିଲେ। ଦେବତାମାନେ ଅସ୍ଥିର ହୋଇପଡ଼ିଲେ। କୁଆଡ଼େ ଯିବେ, କ'ଣ କରିବେ, କେହି କିଛି ବୁଝିପାରିଲେ ନାହିଁ। ହଠାତ୍ ପ୍ରଭୁଙ୍କ ଶିରରୁ ଜଟାରୁ ଏକ ଖଣ୍ଡ ବା ଅଂଶ ଛିଣ୍ଡି ତଳେ ପଡ଼ିଗଲା ଏବଂ ସେଇଥିରୁ ମହାରୁଦ୍ର ରୂପରେ ଏକ ବିରାଟ ପୁରୁଷଙ୍କର ଆବିର୍ଭାବ ହେଲା, ଯାହାଙ୍କର ନାମ ହେଉଛି ବୀରଭଦ୍ର। ବୀରଭଦ୍ର ପ୍ରଣାମ କରି ଶଙ୍କର ଭଗବାନଙ୍କୁ ପଚାରିଲେ, ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ କ'ଣ କରିପାରିବି? ପ୍ରଭୁ କହିଲେ, ଯାଅ ଦକ୍ଷର ଯଜ୍ଞସ୍ଥଳକୁ ଯିବ ଏବଂ ସେ ଯଜ୍ଞସ୍ଥଳକୁ ନଷ୍ଟ କରିବା ସହିତ ଅହଙ୍କାରୀ ଦକ୍ଷର ମସ୍ତକକୁ କାଟି ଯଜ୍ଞକୁଣ୍ଡରେ ବିସର୍ଜିତ କରିଦେବ। ଏତିକି ଶୁଣିବା ମାତ୍ରେ ବୀରଭଦ୍ର ଭୟଙ୍କର ରୂପ ନେଇ ଯଜ୍ଞସ୍ଥଳ ଆଡ଼କୁ ଅଗ୍ରସର ହେଲେ। ପବନର ମାତ୍ରା ଏତେ ମାତ୍ରାରେ ବଢ଼ିଗଲା, ଦେବତାମାନେ ଥରହର ହେବାକୁ ଲାଗିଲେ ଏବଂ ସମସ୍ତେ ପ୍ରମାଦ ଗଣିଲେ ଯେ ଇଏ ହେଉଛି କେବଳ ସଦାଶିବ ଏବଂ ମା ସତୀଙ୍କୁ ଅପମାନିତ କରିଥିବାର ଫଳ, ତେଣୁ ନିଶ୍ଚିତ ବିପଦ, ଏଥିରେ କେହି ରକ୍ଷା ପାଇପାରିବେ ନାହିଁ। ସମସ୍ତ ଦେବତା ଯଜ୍ଞସ୍ଥଳ ଛାଡ଼ି ଦୌଡ଼ିବାକୁ ଲାଗିଲେ, ଯିଏ ଯୁଆଡ଼େ ପାରିଲା ପଳେଇଲା। ବୀରଭଦ୍ର ଭୀଷଣ ମୂର୍ତ୍ତି ଆକାର ନେଇ ଯଜ୍ଞସ୍ଥଳକୁ ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେ ଏବଂ ଦକ୍ଷର ମସ୍ତକକୁ ଶରୀରରୁ କାଟି ଯଜ୍ଞକୁଣ୍ଡ ଭିତରେ ବିସର୍ଜନ ଦେଇଦେଲେ। ବୋଲି ଆନନ୍ଦେ ଏକବାର। ଯେତେବେଳେ ଦକ୍ଷର କବନ୍ଧ କେବଳ ପଡ଼ିକି ରହିଲା, ମସ୍ତକ ଯଜ୍ଞରେ ଆହୁତି ପ୍ରାପ୍ତ ହେଇଗଲା ଏବଂ ଏ କଥା ପ୍ରଭୁଙ୍କ ନିକଟରେ ପହଞ୍ଚିଲା ପରେ ପ୍ରଭୁ ଶାନ୍ତ ହେଇଗଲେ ଏବଂ ପୁଣି ଧ୍ୟାନସ୍ଥ ହେଇଗଲେ। କିନ୍ତୁ ବ୍ରହ୍ମା ଚିନ୍ତା କଲେ ଯେ ଯେଉଁ ଏତେ ବଡ଼ ବିଶାଳ ଯଜ୍ଞର ଆୟୋଜନ ହେଇଥିଲା, ସେ ଯଜ୍ଞ ଆଜି ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ହେଇପାରିଲା ନାହିଁ। ତେଣୁ କେବଳ ଯଦି ଦେବାଧିଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ହୁଏ, କେବଳ ତାଙ୍କ ସ୍ତୁତି ବା ପ୍ରାର୍ଥନା ବା ତାଙ୍କ ପ୍ରତି ଭକ୍ତିଭାବ, ସଦାଶିବଙ୍କ ପ୍ରତି ଭକ୍ତିଭାବ ହିଁ କେବଳ ତାଙ୍କୁ ପ୍ରସନ୍ନ କରିପାରେ। ଏବଂ ଏଇ କଥା ମନରେ ବିଚାର କରି ସମସ୍ତ ଦେବତାଙ୍କ ସହିତ ବ୍ରହ୍ମା ଆସି କୈଳାସରେ ପ୍ରବେଶ କରିଗଲେ ଏବଂ ଯେଉଁ ସ୍ତୁତି ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ବ୍ରହ୍ମା ସମେତ ସମସ୍ତ ଦେବତା କରିଥିଲେ, ଆମେ ବି କିଛି ସମୟ ପାଇଁ ସେ ସ୍ତୁତି ପାଠ କରିବା। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ବେଦସ୍ୱରୂପಂ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ବେଦସ୍ୱରୂପಂ।
ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶ ବାସಂ ଭଜେହಂ। ନିରାକାର ଓଙ୍କାର ମୂଳಂ ତୁରୀୟಂ ଗିରାଜ୍ଞାନ ଗୋତୀତ ମୀଶಂ ଗିରୀଶಂ। ତୁଷାରାଦ୍ରିସଙ୍କାଶ ଗୌରಂ ଗଭୀରಂ ମନୋଭୂତକୋଟି ପ୍ରଭାଶ୍ରୀ ଶରୀରಂ। କରାଳಂ ମହାକାଳ କାଳಂ କୃପାଳୁಂ ଗୁଣାଗାର ସଂସାର ପାରಂ ନତୋऽହम्। ସ୍ଫୁରନ୍ମୌଳିକଲ୍ଲୋଳିନି ଚାରୁ ଗଙ୍ଗା ଲସଦ୍ଭାଲଭାଲେନ୍ଦୁ କଣ୍ଠେ ଭୁଜଙ୍ଗା। ଚଲତ୍କୁଣ୍ଡलं ଭ୍ରୁ ସୁନେତ୍ର ବିଶାलं ପ୍ରସନ୍ନାनं ନୀଳ କଣ୍ଠଦୟାଳୁं। ମୃଗାଧୀଶ ଚର୍ମୋ ବୀରମୁଣ୍ଡମାଳं ପ୍ରିୟं ଶଙ୍କରं ସର୍ବନାଥं ଭଜାମି। ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଳ୍ଭं ପରେଶं ଅଖଣ୍ଡम् ଅଜं ଭାନୁ କୋଟି ପ୍ରକାଶं। ତ୍ରୟଶୂଳ ନିର୍ମୂଳ ନମଶୂଳପାଣିं ଭଜେହं ଭବାନୀ ପତିं ଭାବଗମ୍ୟं। କଳାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଚିଦାନନ୍ଦ ଦାତା ପୁରାରୀ। ଚିଦାନନ୍ଦ ସନ୍ଦୋହ ମୋହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୋ ମନ୍ମତାରୀ। ନ ୟାବତୁ ମାନାଥ ପାଦାରବିନ୍ଦं ଭଜନ୍ତି ଲୋକେ ପରେ ବା ନରାଣं। ନ ତାବत् ସୁଖं ଶାନ୍ତି ସନ୍ତାପନାଶं ପ୍ରସୀଦ ପ୍ରଭୋ ସର୍ବ ଭୂତାଧିବାସं। ନ ଜାନାମି ଯୋଗं ଜପं ନୈବ ପୂଜାं ନ ତୋହं ସଦା ସର୍ବ ଦାସ ଶମ୍ଭୋ ତୁଭ୍ୟं। ଜରା ଜନ୍ମ ଦୁଃଖ ତାତପ୍ୟମାନಂ ପ୍ରଭୁ ପାହି ଆପନ୍ନୁ ନମାମି ଶମ୍ଭୋ। ନମାମି ଶମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମ ସ୍ୱରୂପಂ ନମାମି ଶମୀଶାନ ନିର୍ବାଣ ରୂପಂ ବିଭୁं ବ୍ୟାପକं ବ୍ରହ୍ମ ବେଦं ସ୍ୱରୂପಂ ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶ ବାସं ଭଜେହମ୍। ବୋଲିଏ ଶଙ୍କର ଭଗବାନ କି
ଜୟ।
ପ୍ରଭୁଙ୍କର ସ୍ତୁତି ସମସ୍ତ ଦେବତା ସହିତ ଯେତେବେଳେ ବ୍ରହ୍ମା କୈଳାସରେ ଏଭଳି ସ୍ତୁତିଗାନ କରିବାକୁ ଲାଗିଲେ, ଶଙ୍କର ଭଗବାନ ଆସନ ବିଚଳିତ ହେଇଗଲା ଏବଂ ପ୍ରଭୁ ଦୟାଳୁ ଠାକୁର। ଶିବ ଶବ୍ଦର ଅର୍ଥ ହେଲା ମଙ୍ଗଳକାରୀ, ଯେ ସମସ୍ତଙ୍କର ମଙ୍ଗଳ ସାଧନ କରନ୍ତି ସେ ହେଉଛନ୍ତି ଶିବ। ତେଣୁ ଶିବଙ୍କ ଭଳି ଦୟାଳୁ ଠାକୁର ହୁଏତ ଏ ଦୁନିଆରେ ଆଉ କେହି ନଥିବେ। ପ୍ରଭୁ ସାମାନ୍ୟ କେବଳ ଭକ୍ତର ପ୍ରାର୍ଥନାରେ ଏତେ ପ୍ରୀତ ହେଇଯାଆନ୍ତି, ସବୁକିଛି ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ତେଣୁ ପ୍ରଭୁଙ୍କ ହୃଦୟରେ ଦୟା ଆସିଲା ଦେବତାମାନଙ୍କ ପ୍ରତି। ବ୍ରହ୍ମା ହାତ ଯୋଡ଼ି କହିଲେ, ପ୍ରଭୁ, ଯେଉଁ ଯଜ୍ଞର ଆୟୋଜନ ହେଇଥିଲା ତାର ପୂର୍ଣ୍ଣାହୁତି ଅଦ୍ୟାବଧି ହେଇପାରି ନାହିଁ, ତେଣୁ ଆପଣ ଯଦି କୃପା କରିବେ ତାହେଲେ ଯଜ୍ଞର ପୂର୍ଣ୍ଣାହୁତି ହେବ। ପ୍ରଭୁ ପଚାରିଲେ, ମୁଁ କି ପ୍ରକାର ସେବା କରିପାରିବି? ବ୍ରହ୍ମା କହୁଛନ୍ତି, ପ୍ରଭୁ, ଆପଣ ଦକ୍ଷକୁ ଯଦି ପୁନର୍ଜୀବନ ପ୍ରଦାନ କରିପାରିବେ ତାହେଲେ ଦକ୍ଷ ଦ୍ୱାରା ହିଁ ଯଜ୍ଞର ପୂର୍ଣ୍ଣାହୁତି ହେଇପାରିବ। ଶଙ୍କର ଭଗବାନ କହିଲେ, ତାହେଲେ ତମେ ସମସ୍ତେ ଚାଲ, ସେ ଯଜ୍ଞ ସ୍ଥଳକୁ ଯିବା। ବ୍ରହ୍ମା ସମେତ ସମସ୍ତ ଦେବତା ଏବଂ ଶଙ୍କର ଭଗବାନ ଗଣମାନଙ୍କ ସହିତ ଯାଇ ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ ଏବଂ ପ୍ରଭୁ ନିର୍ଦ୍ଦେଶ ଦେଲେ, ଯାଅ, ଏକ ଛାଗ ବା ଛେଳିର ମସ୍ତକକୁ କାଟିକି ଆଣ, ଯାହାକୁ ମୁଁ ଏ କବନ୍ଧ ଦେହରେ ପୁନର୍ଜନ୍ମ ପ୍ରଦାନ, ପୁନର୍ଜୀବନ ଦାନ କରିବି। ତାପରେ ସେୟା ହିଁ ହେଲା। ସେଇ ଛେଳି ବା ଛାଗ ଅହଙ୍କାରୀ ଜୀବର ମସ୍ତକକୁ କାଟି ଆଣି ଯେତେବେଳେ ଦକ୍ଷର ସ୍କନ୍ଧରେ ଲଗେଇ ଦିଆଗଲା ଏବଂ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଦେବାଧିଦେବ ମହାଦେବ ପୁଣି ଦକ୍ଷକୁ ଜୀବିତ କରେଇଦେଲେ। ଦକ୍ଷ ଯେତେବେଳେ ପୁନର୍ବାର ନିଜ ଶରୀରକୁ ଦେଖିଲା ଏବଂ ମସ୍ତକକୁ ଦେଖି ଲଜ୍ଜିତ ହେଇଗଲା ଏବଂ କରିଥିବା କୃତକର୍ମ ପାଇଁ ଶଙ୍କର ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲା ଏବଂ ପରେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେଲା। ଏ ଥିଲା ଶ୍ରୀମଦ୍ ଭାଗବତରେ ଶଙ୍କର ଭଗବାନ ଏବଂ ମା ସତୀଙ୍କ ବିଷୟର ବିସ୍ତୃତ ବର୍ଣ୍ଣନା।